ସମ୍ବଲପୁର ଜିଲ୍ଲା ଜମନକିରା ଥାନା ପୋଲିସ ଶୁକ୍ରବାର ରାତିରେ ନିକଟସ୍ଥ ଚାହା ବାଗନ ପତ୍ରା ଜଙ୍ଗଲରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ୬ ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହାସହ ନଗଦ ଟଙ୍କା, ମୋବାଇଲ, ବାଇକ୍ ଜବତ କରିଛି। ଗିରଫ ଜୁଆଡ଼ିମାନେ ହେଲେ ଜମନକିରା ଅଞ୍ଚଳର ଶ୍ରୀକାନ୍ତ ବେହେରା, ଗଣେଶ ସାହୁ, ସିକନ୍ଦର ମହାକୁଳ, ସଞ୍ଜୟ ମହାକୁଳ, କୁଚିଣ୍ଡା ଥାନା ବୁଧେଲକାନି ଗାଁର କୃଷ୍ଣଚନ୍ଦ୍ର ବାରିକ ଓ ଖମରାବାହାଲ ଗାଁର ନରେଶ ଧାରୁଆ। ଏମାନଙ୍କ ପାଖରୁ 22,220 ଟଙ୍କା, ତିନିଟି ମୋବାଇଲ, ତିନିଟି ବାଇକ୍, ତାସ ବଣ୍ଡଲ ଓ ତିରପଲ ଜରି ଜବତ କରି ଗିରଫ ଜୁଆଡ଼ିଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଥାନାଧିକାରୀ ସୂଚନା ଦେଇଛନ୍ତି। ଜଙ୍ଗଲରେ ଜୁଆ ଖେଳ ଚାଲିଥିବା ନେଇ ଆଇଆଇସି ପେଟ୍ରୋଲିଂ ବେଳେ ସୂଚନା ପାଇବା ପରେ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିବା ଥାନାଧିକାରୀ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।